ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରୋନି ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଥରେ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ପୂର୍ବ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଓମାଳି ଦେଖେଇଥିଲି। ଏଥରକ ଆମେ ରାଣୀ ଡୁଡୁମା ଦେଖିବା, ଯେଉଁଟାକି ଦେଓମାଳି ସଫର ପରେ ଆମେ ସେଠୁ ଡାଇରେକ୍ଟ ରାଣୀ ଡୁଡୁମା ପାଇଁ ବାହାରିଥିଲୁ। ଆଉ ଇଏ ଥିଲା ରାସ୍ତାର ନଜାରା, ଯାହା ଆପଣମାନେ ସାମ୍ନାରେ ଦେଖୁଛନ୍ତି। ଯେମିତିକି ମୁଁ ପୂର୍ବରୁ କହିଥିଲି, କୋରାପୁଟର ଯେଉଁଠି ବି ଦେଖିବେ ଅତି ସୁନ୍ଦର ଦୃଶ୍ୟ, ପ୍ରାକୃତିକ ସୌନ୍ଦର୍ଯ୍ୟର ଗନ୍ତାଘର ଯେଉଁ କହନ୍ତି କୋରାପୁଟ ଜିଲ୍ଲା, ତାର ନିଛକ ଚିତ୍ର ଆପଣ ସେଠାକାର ମାନେ ପ୍ରତିଟି ଇଲାକାରେ ଦେଖିବାକୁ ପାଇବେ। ଆଉ ଇଏ ଥିଲା ରାଣୀ ଡୁଡୁମା ଯିବାର ରାସ୍ତା। ରାସ୍ତା ସାରା କେବଳ ପାହାଡ଼ ପର୍ବତ ଆଉ ଘଞ୍ଚ ଜଙ୍ଗଲ, ଆଉ ତା ସହିତ ଲମ୍ବା ପିଚୁ ରାସ୍ତା। ଏକଦମ ବଢ଼ିଆ ଫିଲ୍ ହେଉଥିଲା, ମାଇଣ୍ଡ ଗୋଟେ ପିସଫୁଲ୍ ଲାଗୁଥିଲା। କୋରାପୁଟର ଦେଓମାଳି ଆମେ ପ୍ରଥମେ ବୁଲିଥିଲୁ। ତାପରେ ଦେଓମାଳିରୁ ନେକ୍ସଟ ଆମେ ରାଣୀ ଡୁଡୁମା ପାଇଁ ବାହାରିଥିଲୁ, ଯେଉଁଟାକି 48 କିଲୋମିଟର ଥିଲା ଦେଓମାଳି ଠାରୁ। ସଫର ଆମକୁ ଲାଗିଲା ତଥାପି ସେଠୁ ଆମେ ବାହାରିଥିଲୁ ଦେଓମାଳିରୁ 2:30 ବେଳେ, ଆଉ ରାଣୀ ଡୁଡୁମାରେ ଯାଇକି ପହଞ୍ଚିଗଲୁ ଆମେ ସେଇ 2 ଘଣ୍ଟା ଖଣ୍ଡ ସମୟ ଲାଗିଲା। 4ଟା ବେଳକୁ ଆମେ ଯାଇକି ପହଞ୍ଚି ଯାଇଥିଲୁ, 4ଟା ସୁଦ୍ଧା। ଦେଓମାଳିଠୁ ରାଣୀ ଡୁଡୁମା ଗଲାବେଳେ ରାସ୍ତାରେ ପାହାଡ଼ ପର୍ବତ ପଡ଼ିବ, ତା ସହିତ ଛୋଟ ଛୋଟ ଗାଁ ବି ପଡ଼ିବ। ଇଏ ହେଉଛି ସେ ଗାଁ ମାନଙ୍କର ଦୃଶ୍ୟ। ଆଉ ସେଠିକାର ଲୋକାଲ ଲୋକ ବି ଯିବା ଆସିବା କରନ୍ତି। ରାସ୍ତା ଟିକେ ଫାଙ୍କା ଅଛି, କିନ୍ତୁ ଫିର୍ ବି ଯେହେତୁ ପାଖରେ ଛୋଟ ଛୋଟ ଗାଁ ଅଛି, ତ ସେଠିକାର ଲୋକଙ୍କର ଯେଉଁଟା ଯାତାୟାତ ପଥ ବି। ରାସ୍ତା ସାରା କେବଳ ଗୋଟେ ହିଁ ଜିନିଷ କହିବେ, ରାସ୍ତା ସାରା 90sର ଗୀତ ଲଗାନ୍ତୁ ବଲିଉଡ଼ର, ଆଉ ଏଠିକାର ଦୃଶ୍ୟ ସହିତ ହଜିଯାଆନ୍ତୁ। ଗୀତ ସହିତ ଏଠିକାର ଦୃଶ୍ୟ ବିଲକୁଲ ମ୍ୟାଚ୍ କରିବ, ପ୍ରକୃତିକୁ ଉପଭୋଗ କରିବ ଏଠି। ଆମେ ବି ସେୟା ହିଁ କରୁଥିଲୁ। କୋରାପୁଟରେ ଗୋଟେ ହିଁ ଜିନିଷ ଦେଖିବାକୁ ପାଇବେ, ଯେହେତୁ କୋରାପୁଟ ଜିଲ୍ଲାଟି ଟୋଟାଲ୍ କହିବାକୁ ଗଲେ ମାନେ ପାହାଡ଼ ଉପରେ ଅବସ୍ଥିତ, ତ ସେଥିଲାଗି ଯେଉଁଠି ବି ଯିବେ ସେ ଗୋଟେ ହିଁ ନଜାରା ଦେଖିବାକୁ ପାଇବେ। ଆଉ ଲୋକମାନେ ସବୁ ପାହାଡ଼ ଉପରେ କେମିତି ଦେଖନ୍ତୁ ଘର ଦ୍ୱାର କରି ରହିଛନ୍ତି ଏଠି। ଆମେ ହୁଏତ ଏଭଳି ଏରିଆରେ ବା ଅଞ୍ଚଳରେ ରହିଲେ ଟିକେ ଭୟ କରିବା, ସନ୍ଧ୍ୟା ହେଲେ କି ଜଙ୍ଗଲ ଏରିଆ ଭୟ ଲାଗିବ ଟିକେ, ଯେହେତୁ ଆମେ ସହରରେ ରହିଲେଣି, କିନ୍ତୁ ଏମାନଙ୍କର ଏଇଟା ହେଉଛି ନୀତିଦିନିଆ ଜୀବନ। ଆମେ ଅଲରେଡ଼ି ରାଣୀ ଡୁଡୁମା ପାଖାପାଖି ହେଇଗଲେଣି, ଆଉ ମାତ୍ର 1 କିଲୋମିଟର ରହିଲା।
ଦେଖନ୍ତୁ, ଆମେ ପହଞ୍ଚିଗଲୁ ରାଣୀ ଡୁଡୁମା ଜଳପ୍ରପାତ। ଆଉ ଇଏ ହେଉଛି ପାର୍କିଂ ପ୍ଲେସ୍। ଆମେ ଯାଇ ଏଠି ଗାଡ଼ି ପାର୍କିଂ କରିଥିଲୁ। ଏଠି ଟୁ ହ୍ୱିଲର୍, ଫୋର୍ ହ୍ୱିଲର୍ ସବୁ ପାର୍କିଂ ହେଉଛି। ଦେନ୍ ଆମେ ରାଣୀ ଡୁଡୁମାରେ ଏଣ୍ଟ୍ରି ପାଇଁ ପ୍ରଥମେ ଟିକେଟ୍ କାଟିଥିଲୁ। ଏଠୁ ମାନେ ୱାଟରଫଲ୍ ପାଖରେ ପହଞ୍ଚିବାକୁ ପାଖାପାଖି 2.5-3 କିଲୋମିଟର ପାଖାପାଖି ତ ଚାଲିବାକୁ ହିଁ ପଡ଼ିବ। ମତଲବ ଚାଲିବ, ମତଲବ କିଛିଟା ରାସ୍ତା ଚାଲିବ ଆଉ ତାପରେ ସିଢ଼ି ଆସିବ। ଏଠି ଦେଖନ୍ତୁ, ରାସ୍ତା ସାରା ବଢ଼ିଆ ସେ ସଜେଇଥିଲେ। ସାଇଡ଼୍ରେ ସବୁ କଲରଫୁଲ୍ ପଥର, ବହୁତ ବଢ଼ିଆ ହେଇଛି ଫଟୋ ସୁଟ୍ କରିବା ପାଇଁ ଏ ଜାଗା। ତା ସହିତ ଚାରିକଡ଼ ଟୋଟାଲି ପାହାଡ଼ ଘେରା ଥିଲା ଆଉ ପାହାଡ଼ କୋଣରୁ ସୂର୍ଯ୍ୟଙ୍କର କିରଣ ଅତି ସୁନ୍ଦର ଥିଲା। ରାଣୀ ଡୁଡୁମାରେ ୱାଟରଫଲ୍କୁ ଛାଡ଼ି ଛୋଟ ଶିଶୁ ଉଦ୍ୟାନ ବି ରହିଛି। ମୁଁ ତାର କିଛିଟା ସର୍ଟ ନେଇଥିଲି। ଦେଖନ୍ତୁ, ତଳେ ସବୁ ହେଉଛି ଶିଶୁ ଉଦ୍ୟାନ। ପିଲାଙ୍କ ଖେଳିବା ପାଇଁ ଦୋଳି ସବୁ ପ୍ରକାର ଅଛି। ତା ସହିତ ସେଠି ବଣଭୋଜି ବି ଲୋକମାନେ କରୁଛନ୍ତି। ଏଠି ବି ଗୋଟେ ଚିଲଡ୍ରେନ୍ସ ପାର୍କ ଅଛି। ଦେଖନ୍ତୁ, ପିଲାଙ୍କ ପାଇଁ ସବୁ ପ୍ରକାର ସୁବିଧା ରଖାହେଇଛି। ଆଉ ଏଠି ଲୋକାଲ ଲୋକମାନେ ଆଣିକି କାକୁଡ଼ି, ବିଭିନ୍ନ ପ୍ରକାର ଖାଇବା ଆଣିକି ଏଠି ବିକ୍ରି ବି କରୁଥିଲେ। ଆଉ ଏ ଦେଖନ୍ତୁ, ଆମେ ପହଞ୍ଚିଗଲୁ ଜଳପ୍ରପାତ ପାଖରେ। ୱାଟରଫଲ୍ଟି ଅତି ଆଟ୍ରାକ୍ଟିଭ୍ ଥିଲା, ବହୁତ ସୁନ୍ଦର ଥିଲା।
ବହୁତ ମୁଁ ଆକ୍ଚୁଆଲି ସର୍ଟ ସିନା ନେଲି, କିନ୍ତୁ ଆକ୍ଚୁଆଲି ବହୁତ ହାଇରୁ ୱାଟରଫଲ୍ଟି ଆସୁଛି, ସେଠୁ ମାଡ଼ ହେଇକି ପୁଣି ତଳକୁ ଆସୁଛି ଆଉ ତାପରେ ଏଠୁ ପୁଣି ପାଣି ତଳକୁ ଖସିଛି। ବହୁତ ଭଲ ଭ୍ୟୁ ପଏଣ୍ଟ ଥିଲା ଏଠି। ଯେହେତୁ ଦେଓମାଳିରୁ ବୁଲାବୁଲି କରିକି ଆସିବାରୁ ଆମକୁ ବହୁତ ସମୟ ଡେରି ହେଇଯାଇଥିଲା, ସେଥିପାଇଁ ଆମେ ରାଣୀ ଡୁଡୁମାରେ ବେଶୀ ସମୟ ରହିପାରିନଥିଲୁ। ଅଧଘଣ୍ଟାଟେ ରହି ପଳେଇ ଆସିଲୁ। ରାଣୀ ଡୁଡୁମାରେ ବୁଲାବୁଲି ସରିବା ପରେ ଆମେ ସୁନାବେଡ଼ା ଫେରି ଯାଇଥିଲୁ, କାରଣ ଆମର ହାଲରେ ଅଲରେଡ଼ି ସେଠି ହିଁ ରୁମ୍ ସେଟ୍ ହେଇଥିଲା, ସେଠି ହିଁ ରହିବାର ଯୋଜନା ଥିଲା ଯେହେତୁ ନାଇଟ୍। ଆଉ ଯେହେତୁ ଆମେ ଲଞ୍ଚ କରିନଥିଲୁ, ତ ଆମେ ସେତେବେଳକୁ 5ଟା ବାଜିଲାଣି, 5ଟା ପାଖାପାଖି। ତ ଆମେ ରାସ୍ତାରେ ଏଇଠି ମଟନ୍, ଦେଶୀ ମଟନ୍, ଚିକେନ୍ ଆଉ ଭାତ, ଦେଶୀ ଚାଉଳର ଭାତ, ବହୁତ ୟମି ଥିଲା ଫୁଡ଼୍ ସେଠିକାର। ଆଉ ଦେଖନ୍ତୁ, ଇଏ ହେଉଛି ସୂର୍ଯ୍ୟାସ୍ତ ସମୟର ଦୃଶ୍ୟ। ମୋତେ ଏ ଭ୍ୟୁ ଏତେ ପସନ୍ଦ ଆସିଥିଲା କି ମୁଁ ଯେଉଁଠି ବି ଖାଲି ଜାଗା ଦେଖୁଥିଲି, ମାନେ ସୂର୍ଯ୍ୟଙ୍କୁ ଆକାଶରେ ପୁରା ଖାଲି, ମୁଁ ସବୁ ସଟ୍ ନେଉଥିଲି, କାରଣ ମୋତେ ବହୁତ ସୁନ୍ଦର ଲାଗୁଥିଲା। ଫ୍ରେଣ୍ଡସ୍ ମାନେ, ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ କରନ୍ତୁ। ଯଦି ମୋର କିଛି ଭୁଲ ଥିବ, ଦେନ୍ ମୁଁ କରେକ୍ସନ୍ କରିବି। ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଭିଡ଼ିଓ ସବୁ କରୁଛି, ଭ୍ଲଗ୍ସ ବନାଉଛି, ତ ମୋତେ ଟିକେ ସପୋର୍ଟ କରନ୍ତୁ। ଇଏ ତ ଥିଲା କୋରାପୁଟ ବ୍ଲଗ୍ର ଫାର୍ଷ୍ଟ ଡେ, ଯେଉଁଟାକି ଆମେ ଦେଓମାଳି ଆଉ ରାଣୀ ଡୁଡୁମା ବୁଲିଲୁ। ନେକ୍ସଟ ଡେ, ମାନେ ସେକେଣ୍ଡ ଡେରେ ଆମେ କୋରାପୁଟରେ କ'ଣ କଲୁ, କେଉଁ ଜାଗା ଗଲୁ, ସେଇଟା ମୁଁ ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କୁ କହିବି। ସେଥିପାଇଁ ଦେଖୁଥାନ୍ତୁ ମୋ YouTube channel. Thanks for watching my video.